କାମନା ମୋହର। ଏହି ବର୍ଷା ହରାଇବି ପାଣ୍ଡବ ଗଣକୁ। ମାଧବରେ ଖଟାଇବି ଦୁର୍ଯ୍ୟୋଧନ ପାଶେ। ସେଥିରେ ପୁଣି ଆଗୁ ଚମୁଦାରେ ନିବାସିତ କରି ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତିହିଂସା। ଏ ଶକୁନିର କାମନା ଯୋଗୁ ମୋର କୁରୁକୁଳ ହୋଇବେ ଇନ୍ଧନ। ସଠିକ ସମୟ ଦେଖା କରି ଯମରାଜା ମିଳିବା ସୁଯୋଗ ଦେଖି ତୁମ ପାଇଁ ଗୋଟାଏ ଅନୁଶୀଳନ କରିଛି।
ତାହେଲେ କଣ ପସନ୍ଦ କରନ୍ତି ମାତୁଲ?
ସେହି ପାଣ୍ଡବଙ୍କ ହିତ ବିଚାର।
ତଥାପି
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ନିଜ ଭାଇ ଭାଇରେ କଳହ ସୃଷ୍ଟି କରିବା ଅସୁନ୍ଦର। ଯଦି ଏ ଯୁଦ୍ଧରେ ପାଣ୍ଡବେ କୌରବଙ୍କୁ ସମର୍ଥନ କରିଥାନ୍ତେ, ତାହେଲେ ଆପଣଙ୍କର ଅପଦସ୍ଥର କାରଣ।
କିନ୍ତୁ ମାମୁଁ, ବଳେ ବଳେ ନତୁବା କୂଟ କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ ହୋଇ ଏହି ଭାରତ ପଞ୍ଚକଟକ ଶାସନ ଚଳାଇବି।
ମଧ୍ୟ ଉଚ୍ଚ କଣ୍ଠରେ କହିଯାଉଛି ଏହି ପିତାମାତାଙ୍କ ସାଙ୍ଗରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ପଚାରିବି ତାଙ୍କର ବିଚାରୀ। ଆଉ ଏଇଟା ମୋର ଏକମାତ୍ର ଲକ୍ଷ୍ୟ।
ଅଭିବାଦନ ଅଭିବାଦନ। ଅଗ୍ରଜ କୁମାର ଉତ୍ସବ ହସ୍ତିନାର ଘରେ ଘରେ, ପୁରେ ପୁରେ ଆନନ୍ଦ ଲହରେ ଉଦାର ତରଙ୍ଗ ବାସି ଉଠେ।
ତୁମର ସେଇ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କହିଲେ ମାମୁଁ ଆଉ ଶୂନ୍ୟ ଦୁର୍ଯ୍ୟୋଧନ।
ପିତାଙ୍କର ସଙ୍ଗରେ ଯୁଧିଷ୍ଠିର ପ୍ରବେଶିଲେ ବାବାଙ୍କ।
ସତେ?
ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗରେ ପଶା ଖେଳ ଚଳାଇ ଯୁଧିଷ୍ଠିରଙ୍କୁ ପରାଜୟ କରିବା।
ପ୍ରସ୍ତାବିତ ମାତ୍ର ବସନ୍ତୁ ସମସ୍ତେ।
ସହିତ
କଥା କହିଲ ଭଣଜା, ଆଜି ତ ଯାତ୍ରା ଉତ୍ସବ, ପୁଣି ସେ ଖେଳିବାର କଥା। ବାବା ଯୁଧିଷ୍ଠିର,
ଭାଇ ଭାଇ ମଧ୍ୟରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଯୁଧିଷ୍ଠିର। ସରିଷାକୁ ସରିଷା ଖେଳିବା ଦ୍ୱାରା ମନ୍ଦ କଣ? ରଜାକୁ ରଜା, ମୁଲିଆକୁ ମୁଲିଆ, ଦାସକୁ ଦାସ, ସମପୁରକୁ ସମପୁର, ଜୁତ ଗିର ବିଧେୟ।
ଭାଗ୍ୟ ଉଭ୍ରଦେୟ।
ଆଚ୍ଛା, ଆପଣମାନେ ଯେଇଟା ମତେ ଦାନ ବାଞ୍ଛା କରନ୍ତୁ।
ଆମର ଦାନ ହେଲା ପଞ୍ଚମ।
ବାବା ଯୁଧିଷ୍ଠିର,
ଆମର ଦାନ ହେଲା ଚତୁର୍ଥ।
ତେବେ ଆପଣ ପିଢ଼ରେ ରଖନ୍ତୁ।
100 କୋଟି 10 କୋଟି ମୁଦ୍ରା, କୋଟି ମୁଦ୍ରା।
ଆମର ମଧ୍ୟ ତଦରୂପ।
ଭାଗ୍ୟ ଉଭ୍ରଦେୟ।
ଏ ଅକ୍ଷବିଜା ପଶା କାଟି ରାଜ୍ୟ ଫଳ ଗୋବିନ୍ଦ, ଏଇ ଦେଖ
ଦାନ କରିନା।
ଭଣଜା, ଏବେ ଦ୍ୱିତୀୟ ଥର ପାଇଁ ପିଢ଼ରେ ରଖନ୍ତୁ। ଭଣଜା ଯୁଧିଷ୍ଠିର, ଏବେ ଆପଣଙ୍କର ଦ୍ୱିତୀୟ ପିଢ଼।
ଆମର ମଧ୍ୟ ସେହିପରି ହେଲା।
ଏବେ ତୃତୀୟ ଥର ପାଇଁ ପ୍ରେମ ରଖନ୍ତୁ।
ଯୁଧିଷ୍ଠିର ହୁଅନ୍ତି, ତେଣୁ ଏଥର ଦଳ ପରିବର୍ତ୍ତନ କରନ୍ତୁ।
ସଠିକ କହିଲ ଭଣଜା। ଏବେ ଆପଣ ଓଲଟା ଦଳ ରଖନ୍ତୁ।
ଆମ୍ଭ ଦଳର ଚତୁର୍ଥ।
ଭଣଜା ଯୁଧିଷ୍ଠିର,
ପୀଡ଼ା ଲାଗି, ପୀଡ଼ା ଲାଗି ନାଇଁ ଆଉ କିଛି। ଦ୍ୱିତୀୟ ପଶାରେ ମୁଁ ଯେ ସର୍ବସ୍ୱ ହାରିଛି। ଅଙ୍ଗଭୂଷା ଆମ୍ଭେ ଗଞ୍ଜ ଭାଇ।
ତାହେଲେ ଫୁଟାଇଲେ ପଶାକାଠି।
କିନ୍ତୁ ଭ୍ରମଣ୍ଡଳୀ ଏକ କଥା ବତାଇବ। ବିଶ୍ୱାସ ଭୁଲାଉଛି ଆଜି ଶକୁନି। ହେ ମହାରାଜ, ତଥାପି ପ୍ରତିଜ୍ଞା କରୁଛି ଶେଷରେ କରିବ କରିବେ ସେଇପୁର କରିବେ ଦର୍ଶନ।
ଉତ୍ତର ଦିଅ ଭଣଜା। ସେ ମୂର୍ଖ ପିଲାଟା ବୁଝିବାଟା ଅସମ୍ଭବ।
ଶାନ୍ତି ହୁଅ ଭାଇ, ଯା ସେ ଗୋବିନ୍ଦଙ୍କ ମର୍ଜି ଏବଂ ଯା ବିଧିଲିପି ଅଦୃଷ୍ଟେ ଆମର। ହେଉ, ନିଅନ୍ତୁ ମାତୋଳ, ଫୁଟାନ୍ତୁ।
ଏ ଅର୍ଦ୍ଧରକ୍ତ ପଶା
ଭାଗ୍ୟ ଫଳରେ କରନ୍ତୁ ନିର୍ଣ୍ଣୟ। ଏଇ ଦେଖ ଜାଲ ପଡ଼ିଲା।
ହ୍ୟାଲୋ, ଶ୍ରୀଯୁକ୍ତ ଆମର
ଖେଳ।
ଭଣଜା, ଖେଳ ଶେଷ ହଉଛି ତ?
ବାକି ମାତ୍ର ଜଣେ ସେ ଆଦିବାସୀ ତାଙ୍କୁ ପୀଡ଼ା କଲେ ବୋଧେ ଭାଗ୍ୟ ପରିବର୍ତ୍ତନ କରିବେ।
ସେ ଜଣକ କିଏ ଭଣଜା?
ସେ ଜଣକ ହେଉଛନ୍ତି ଦ୍ରୌପଦୀ।
ପଶା ଯୁକ୍ତ କିନ୍ତୁ ଦିନେ ବିପୁଳ ମାତ୍ରାରେ ଅଙ୍ଗଯଜ୍ଞ ହେବା ପରମାଙ୍କ ସୁନିଶ୍ଚିତ। ଆଜି ଅନ୍ତର୍ଗେ ତାର ଗୌରବ ବିନାଶ।
କ୍ରୋଧ ସମ୍ବରଣ କର ଭାଇ, ଭାର୍ଯ୍ୟା ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ। ହୁଏତ ସେ ଚପଳାଙ୍ଗୀ କରୁଣାରୁ ପୁନରପି ହୃତ ସମ୍ପତ୍ତି ଫେରାଇ ଆଣିବା ଭାଇ।
ଚଳିବ, ଆପଣ ଦ୍ରୌପଦୀକୁ ପୀଡ଼ା କରନ୍ତି। ଆପଣଙ୍କର କିଣିଥିବା ସମ୍ପତ୍ତି ଓ ଆମର ଧନ ଭଣ୍ଡାର ରତ୍ନାକର ତାଙ୍କ ଗୃହରେ ପୀଡ଼ା ଆମର।
ହିମାଳୟ ଚେତନ ସୁଖ ଖୋସାୟଙ୍କ ଅତୁଳ ଗର୍ଭକୁ ଯେତେବେଳେ ଉଠିବ ଭୟ ଚିନ୍ତା ଲିଭିଯିବ ତୁମ ପ୍ରତି ନିଆ। ଆରେ ନୀଳପ୍ରଭୁ ଗୁରୁଦେବ,
କାହିଁକି ତାଙ୍କର କଣ କହିବାର ଅଧିକାର ନାହିଁ?
ପରୀକ୍ଷା କରିବି ସତିକା କିପରି। ଆସ ଆସ
କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିତା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିତା ବାସ। ଦୈବକୀ ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ସରେ କଲା ସର୍ବନାଶ। କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ କେହି ନୁହେଁ।
କପଟ ପସା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିତା।
ନିର୍ବାଚନ କରି ସଦା ଦେଖିବା ପୁଷ୍ପରିତ ତାଣ୍ଡବ।
ଏ ଅନ୍ୟାୟ ଦେଖିବା ଆମ ପକ୍ଷେ ଚକ୍ଷୁଶୂଳ। ମହାସତୀ ଶିରୋମଣି ଭାରତର କୁଳବଧୂକୁ ତୁମେ ଭିଡ଼ି ଆଣି ଗୁରୁ ପଞ୍ଚୁକ ଆଗରେ ଆଲୋଚନା କରିବ। ଛି, ଛି, ଏ ଅବିଧେୟ, ଏ ଅବିଧେୟ।
ଏ କଥାରେ କାନ ଦିଅ ନା ଭରଦା। ଶୁଷ୍କ ଔଷ୍ଠ ପତ୍ର ସମ ଭୀଷ୍ମ ମହାରଥୀ। ଯେଉଁ ପଟେ ହାୱା ଆସେ, ସେଇ ପଟେ ଉଡ଼ି ଯିବାକୁ ବସନ୍ତି।
ମୁଁ କାହାର ପଦ କାହାର ବାବୁ, ମୁଁ ଜାଣେ ତୁମେ ବଡ଼ ସୁସ୍ଥ ସୁସ୍ଥ। ଆସନ୍ନ ମାତ୍ର